ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ତିନି ଜଣକ ଅଛନ୍ତି ଅତିଥି ଆମ ସହିତ ଏବଂ ସୁଲୋଚନା ମ୍ୟାଡ଼ାମ, ପୁଣି ଥରେ ଫେରିବି ଆମର ମୂଳ ପ୍ରସଙ୍ଗକୁ, ଯେଉଁ ଅଣ୍ଡା ଆତଙ୍କ କଥା ଆମେ କହୁଛୁ। ଯେତେବେଳେ ଆପଣଙ୍କର ଦଳୀୟ କର୍ମୀ, ନିଶ୍ଚିତ ଭାବରେ ଯୁବ ଛାତ୍ର କଂଗ୍ରେସର ଯେଉଁ କର୍ମୀମାନେ ଯେମିତି ଏଭଳି ଘଟଣା ଘଟାଉଛନ୍ତି, ବାର ବାର ଘଟାଉଛନ୍ତି ଏବଂ ଲଲାଟେନ୍ଦୁ ଯଦି ଦେଖିବା, ଲଲାଟେନ୍ଦୁ ବିଦ୍ୟାଧର ମହାପାତ୍ର ଯେଭଳି ଭାବରେ କହିଛନ୍ତି, ଗୋଟେ ପ୍ରକାର ଚେତାବନୀ ଭଳିଆ ଯେ ଜାନୁଆରୀ 18ରେ ଆମେ ତାପରେ ଆହୁରି କିଛି ଦେଖିବେ, କାରଣ ଜାନୁଆରୀ 18 ପରେ ସେ ଆଗରୁ କହିସାରିଛନ୍ତି ଯେ ନିଜ ନିଜ ଅଞ୍ଚଳକୁ ପାଦ ବି ଦେଇପାରିବେନି ସରକାରୀ କିଛି ମନ୍ତ୍ରୀ ହୁଅନ୍ତୁ, ବିଧାୟକ ହୁଅନ୍ତୁ। ତ ଖୋଲା ଖୋଲି ଆପଣ କହିପାରିବେ କି କ'ଣ, ମାନେ ଗୋଟେ ପଟେ ଆପଣ କହୁଛନ୍ତି କଂଗ୍ରେସ 37 ବର୍ଷର ଆପଣଙ୍କର ଦଳ ଶାନ୍ତିରେ ବିଶ୍ୱାସ କରେ, ଅହିଂସାରେ ବିଶ୍ୱାସ କରେ ଏବଂ ଅନ୍ୟପଟେ ଖୁଲ୍ଲମ ଖୁଲ୍ଲା ଏଭଳି ଭାବରେ ମନ୍ତବ୍ୟ ଆସୁଛି।
ଦେଖନ୍ତୁ, କଂଗ୍ରେସ, ମୁଁ ପ୍ରଥମରୁ କହି ଆସିଛି ଯେ କଂଗ୍ରେସ ସବୁବେଳେ ନୀତି ଆଦର୍ଶରେ ବିଶ୍ୱାସ କରେ। ଗୋଟେ କଥା ହେଉଛି, ସେଟା ଗୋଟେ ଚେତାବନୀ, ସରକାରଙ୍କୁ ଗୋଟେ ଚେତାବନୀ ଦିଆଯାଇଛି, ଆପଣ ଶୀଘ୍ର ଏ ସମସ୍ୟାର ସମାଧାନ କରନ୍ତୁ, ନହେଲେ 18 ତାରିଖ ଗୋଟେ ଯୁବ କଂଗ୍ରେସର ଥିଲା, ସମ୍ମିଳନୀ ଥିଲା।
ଆପଣ ଗ୍ରହଣ କରୁଛନ୍ତି ଏମିତି ଗୋଟେ ମନ୍ତବ୍ୟ?
ଆଦୌ ନୁହେଁ, ଆଦୌ ନୁହେଁ। ମୁଁ ଗୋଟେ କଥା ଆପଣଙ୍କୁ ଏଠି କହି ରଖିବାକୁ ଚାହୁଁଛି, ଏଇ ଯୋଉ ଅଣ୍ଡାମାଡ଼ ପାଇଁ କ୍ଲେମ୍ କିଏ କରିଛନ୍ତି? ଆଦୌ ଯୁବ କଂଗ୍ରେସ କରିନାହାନ୍ତି କି କଂଗ୍ରେସର କୌଣସି ପ୍ରତିନିଧି କରିନାହାନ୍ତି କି କଂଗ୍ରେସର କୌଣସି
ନିଜେ କହିଛନ୍ତି ସେମାନେ, ଆମେ ଯୁବ
ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ ନୁହେଁ। ଆପଣ ଦେଖନ୍ତୁ, ଛାତ୍ର କଂଗ୍ରେସର ଗୋଟେ ସେପାରେଟ ଆଇଡେଣ୍ଟିଟି।
ଛାତ୍ର କଂଗ୍ରେସ କର୍ମୀ,
ସେ ଇଏ ଯୁବ କଂଗ୍ରେସ କଥା କହୁଛନ୍ତି, ସେଟା ଗୋଟେ ଫ୍ରଣ୍ଟାଲ ଅର୍ଗାନାଇଜେସନ କଂଗ୍ରେସର। ତେଣୁ ଯୁବ କଂଗ୍ରେସ
ତାର ଦାୟିତ୍ୱ କାହାର? କଂଗ୍ରେସର ତ ନିଶ୍ଚିତ ଭାବରେ
ନିଶ୍ଚିତ ଭାବରେ। ଶୁଣନ୍ତୁ, ନିଶ୍ଚିତ ଭାବରେ ଛାତ୍ରଛାତ୍ରୀ ମାନେ କଣ କରିଛନ୍ତି, ଛାତ୍ରଛାତ୍ରୀ ମାନେ ୟଙ୍ଗ ଏଜରେ କଣ କରିଛନ୍ତି, ଅଣ୍ଡା ପକେଇଛନ୍ତି କି କେମିତି ବିକ୍ଷୋଭ, ତାଙ୍କର ଯୋଉ ଅସନ୍ତୋଷ, ତା ସହିତ ଜନସାଧାରଣଙ୍କର ଯୋଉ ଆକ୍ରୋଶ, ଇଏ ସବୁ ମିଶିକି ଯଦି ସେ ଅଣ୍ଡା ପକେଇଛନ୍ତି, ଆମେ ସେ ବିଷୟରେ କଣ ଚେଷ୍ଟା କରିବୁ, କଣ ତାଙ୍କ ସହିତ ଆଲୋଚନା କରିବା ପାଇଁ, କଣ କରିବା ପାଇଁ। କିନ୍ତୁ ଏଇ ଜିନିଷ ହେଲା କାହିଁକି? ପ୍ରଥମ କଥା ଆପଣ ଦେଖନ୍ତୁ, ଏଥିରେ ଏଇ ଜିନିଷ ହେଲା କାହିଁକି? ଇଏ ଜିନିଷ ହେଲା ଏଇଥିପାଇଁ କି ସରକାର ଯୋଉ କହନ୍ତିନି, ଚେଇଁ ଶୋଇଥିବ ଯିଏ ତାକୁ ଉଠେଇବ କିଏ, ଇଏ ସରକାର ଚେଇଁକି ଶୋଇଛନ୍ତି। ଆଜି ପର୍ଯ୍ୟନ୍ତ ଚାଷୀ ଆତ୍ମହତ୍ୟା କଲେ, 150ରୁ ଉର୍ଦ୍ଧ୍ୱ ଚାଷୀ ଆତ୍ମହତ୍ୟା କଲେ, ଆପଣମାନଙ୍କ ଗଣମାଧ୍ୟମ ମଧ୍ୟ କହିଲେ, ଆମେମାନେ ବିରୋଧୀ ଦଳ ଯାଇକି କହିଲୁ, ପ୍ରମାଣ ଆସିଲା, ତଥାପି ସରକାର ସିଧାସଳଖ ଫାଙ୍କି ଦେଲେ, ଚାଷୀ ଆତ୍ମହତ୍ୟା ହେଇନି।
ନିଶ୍ଚିତ ସେ କଥା କେହି ମନା କରିବେନି,
କଣ କରାଯିବ? ଅହଂଭାବ ରହିଲା ଯେ ଲୋକମାନେ ଆପଣମାନଙ୍କୁ ରିଜେକ୍ଟ କରୁଛନ୍ତି, ଆମକୁ ଭୋଟ ଦେଇଛନ୍ତି, ଆମକୁ 117 ସିଟରେ ଜିତେଇଛନ୍ତି, ତେଣୁ ଆମେ ଏସବୁ ଯେତେ ଯାହା ପାରିବୁ ଅନ୍ୟାୟ ଅତ୍ୟାଚାର ଲୋକମାନଙ୍କ ଉପରେ କରିବୁ। କିନ୍ତୁ ବିରୋଧୀ ଦଳ ହିସାବରେ ଆମର ମଧ୍ୟ କିଛି ଦାୟିତ୍ୱ ଅଛି, ଆମେ ମଧ୍ୟ ଲୋକଙ୍କର ଅସୁବିଧାକୁ ମାନେ ବାହାରକୁ ଆଣିବୁ, ଲୋକଲୋଚନକୁ ଆଣିବୁ।
ଗୋଟେ ଦାୟିତ୍ୱ ବି ରହୁଛି ଯେ ଯେତେବେଳେ ମନ୍ତବ୍ୟ ଦଉଛନ୍ତି ଆପଣଙ୍କର ବରିଷ୍ଠତାଙ୍କର ନିଶ୍ଚିତ ରୂପରେ ବଡ ବଡ ଦାୟିତ୍ୱ ଲୋକଙ୍କର ପ୍ରତିକ୍ରିୟା
ଯେ ବ୍ୟକ୍ତିଗତ ଭାବରେ କିଏ କଣ କହିଲା ମୁଁ ସେ ବିଷୟରେ କହିବାକୁ ଚାହୁଁନି, କିନ୍ତୁ କଂଗ୍ରେସ ଦଳ ସବୁବେଳେ ନୀତି ଆଦର୍ଶରେ ବିଶ୍ୱାସ କରେ।
ଅଣ୍ଡା ମାଡ଼ କଥା ଆସୁଛନ୍ତି ଶ୍ରୀଯୁକ୍ତ ଅନନ୍ତ ଦାସ, ଆପଣଙ୍କ ଦଳ ବା ଆପଣଙ୍କର ଯଦି ଦେଖିବା ବିଜେଡିର ଛାତ୍ର ଗୋଷ୍ଠୀ ବିପିୟୁଟିରେ ଯେତେବେଳେ ଯାହା ଘଟିଲା, ଭିସିଙ୍କୁ ଯେଉଁଭଳି ଭାବରେ ଅଣ୍ଡା ମାଡ଼ରୁ ଆପଣଙ୍କ ଦଳ ବି ବାଦ ପଡୁନି, ଆପଣଙ୍କ ଦଳର ପିଲାମାନେ ବି ଅଣ୍ଡା ମାଡ଼ କରୁଛନ୍ତି, ଗୋଟେ ରାଜନୀତି ହେଇଗଲାଣି ଗୋଟେ ପ୍ରକାର ଅଣ୍ଡାକୁ ନେଇକି।
ଆମ ଦଳ ନା, ଆମ ଦଳର ପିଲାମାନେ କୋଉଠି ଅଣ୍ଡା ମାଡ଼ କରୁନାହାନ୍ତି ବା କରିବା ସ୍କୋପ ମଧ୍ୟ ନାହିଁ।
ବିପିୟୁଟିରେ
ଇଏ ଗୋଟେ ରାଜନୈତିକ ଦଳ।
ବିପିୟୁଟିରେ ଭିସିଙ୍କୁ ନିଜେ ଯୋଉ ଭୁଲି ଯାଇଛନ୍ତି ଆପଣ।
ନା, ବିପିୟୁଟିରେ ସେଟା ଗୋଟେ
ସେଟା ଗୋଟେ କଣ?
ସେଇଠି ବି ସେଇ ଛାତ୍ର
ବାହାର କରିଦିଆଯାଇଛି ଦଳରୁ।
ଶୁଣନ୍ତୁ,
ଦୁଇ ଜଣ ନେତାକୁ ବାହାର କରିଦିଆଯାଇଛି।
ଛାତ୍ର ବିଜେଡି
ଆପଣ ସେଗୁଡ଼ା ଆକ୍ସନ ନେବେ କି? ମୁଁ ପଚାରୁଛି ସୁଲୋଚନା ମ୍ୟାଡାମକୁ, ସେଇ ଆକ୍ସନ ନେବେ କି? ଯୋଉ କଂଗ୍ରେସ ପିଲାମାନେ ଏଟା କରୁଛନ୍ତି ତାଙ୍କୁ ଦଳରୁ ବହିଷ୍କାର କରିବ କି?
ଆପଣ ନା, ଗୋଟେ ସିଧାସଳଖ ଶ୍ରୀଯୁକ୍ତ ଦାସ।
ଯୋଗୁଁ ଦୁଇ ଜଣଙ୍କୁ ବାହାର କରାଯାଇଛି।
ଆପଣ ଏଠି ଅନ୍ୟାୟ ଆମେ ତ ପ୍ରଥମରୁ କହୁଛେ, ସରକାର ଯଦି ଚେଇଁକି ଶୋଇଛନ୍ତି, ଯଦି ଜାଣିକି ଅନ୍ୟାୟ କରିଚାଲିଛନ୍ତି, ତାର ପ୍ରତିବାଦ କରିବାରେ
ନାଇଁ, ତେଣୁ ଯୋଉଟା କଂଗ୍ରେସ ଦଳ ଯୋଉ ନୀତି ଆଦର୍ଶ କଥା କହୁଛନ୍ତି, ସେଟା କଂଗ୍ରେସ ଦଳ ବର୍ତ୍ତମାନ ନାହିଁ। ଇଏ ରାହୁଲ ଗାନ୍ଧୀର ଦଳ ହେଇଛି।
ନା, କିନ୍ତୁ ଟିକେ ପଛକୁ ଯଦି
ସେଠି ଆସୁଛି କୋଉଠି ତାକୁ ବହିଷ୍କାର କରିବା?
କୋଉ ଅନ୍ୟାୟ?
ଟିକେ ପଛକୁ ଯଦି ଫେରିଯିବା, ଶ୍ରୀଯୁକ୍ତ ଦାସ, ଶ୍ରୀଯୁକ୍ତ ଦାସ, ଯଦି ଟିକେ ପଛକୁ ଫେରିଯିବା,
କଣ ଅନ୍ୟାୟ? ଅନ୍ୟାୟଟା ଆପଣ କହିଲେ ହବନି ମ୍ୟାଡାମ। ଜନସାଧାରଣର ଅନ୍ୟାୟ ନ୍ୟାୟ ବିଚାର କରୁଛନ୍ତି ଏବଂ ସେଥିପାଇଁ ସେମାନେ ଆମ ପ୍ରତି ଆଶୀର୍ବାଦ କରୁଛନ୍ତି।
ନିହାତି। ନାଇଁ, ଶ୍ରୀଯୁକ୍ତ ଦାସ, ଶ୍ରୀଯୁକ୍ତ ଦାସ, ଗୋଟେ
ଯେତେବେଳେ ଜନସାଧାରଣଙ୍କ ଆଶୀର୍ବାଦ ରହିଛି, ତାଙ୍କର ସମସ୍ତ କାମ ଆମେ କରୁଛୁ।
ଶ୍ରୀଯୁକ୍ତ ଦାସ, ଗୋଟେ ପ୍ରଶ୍ନ ପଚାରିବାକୁ ଚାହୁଁଛି, କିନ୍ତୁ ଗତ ବର୍ଷ କଥା ଯଦି ଟିକେ ମନେ ପକେଇବା, ଗତ ବର୍ଷ କଥା
ଆମେ ତାଙ୍କର ସେବକ ହିସାବରେ ଆମେ କାମ କରୁଛୁ, ତାଙ୍କର ମାଷ୍ଟର ହିସାବରେ ନୁହେଁ। କଂଗ୍ରେସ ଦଳ ନିଜକୁ ମାଷ୍ଟର ହିସାବରେ ଆଜି ପର୍ଯ୍ୟନ୍ତ ବ୍ୟବହାର କରିଥିବାରୁ
ଶ୍ରୀଯୁକ୍ତ ଦାସ, ଗତ ବର୍ଷ ଯଦି କିଛି ଟିକେ ମନେ ପକେଇଦେବା, ମୁଖ୍ୟମନ୍ତ୍ରୀଙ୍କୁ ଯେତେବେଳେ ଅଣ୍ଡାମାଡ଼ ହେଇଥିଲା, କିନ୍ତୁ ସେ ପିଲାମାନଙ୍କୁ କୋଭଳି ଧାରାରେ ରଖାଯାଇଥିଲା ଆପଣଙ୍କର ବି ମନେ ଥିବ ନିଶ୍ଚିତ ଭାବରେ। ଜେଲରେ ରଖାଯାଇଥିଲା ଯେଉଁଭଳି ଭାବରେ ତାଙ୍କୁ ଧାରା ଲଗେଇକି 302ରେ ତାଙ୍କୁ ବୁକ୍ କରାଯାଇଥିଲା।
ଯଦି ହେଲା ଯେକୌଣସି ଗଣତାନ୍ତ୍ରିକ ପନ୍ଥାରେ ଯଦି ବିକ୍ଷୋଭ କରିବା, ଗୋଟିଏ ଦିନ ବିକ୍ଷୋଭ କରିବେ।
ନିଶ୍ଚିତ ସୁଧାଂଶୁ ମତେ
ଇଏ ଯେତେବେଳେ ରାଷ୍ଟ୍ର ଯାଉଛି ତାକୁ ଅଣ୍ଡା ମାରିଦେବେ, ପଥର ମାରିଦେବେ। ଇଏ ଗୋଟେ ବଦମାସଙ୍କର କାର୍ଯ୍ୟ ନା, ଇଏ ଶୃଙ୍ଖଳିତ ଦଳର କାର୍ଯ୍ୟ ନୁହେଁ, ଇଏ ଗୁଣ୍ଡା ବଦମାସଙ୍କର କାର୍ଯ୍ୟ। ଗୁଣ୍ଡା ବଦମାସ ପାଖରୁ
ବଦମାସଙ୍କର କାର୍ଯ୍ୟ। ଗୁଣ୍ଡା ବଦମାସ ପାଖରୁ ଏ ଆଶା କରାଯାଏ। ଗୋଟେ ଶୃଙ୍ଖଳିତ କଂଗ୍ରେସ ଭଳିଆ 130 ବର୍ଷ ଦଳର କର୍ମୀମାନଙ୍କର କାର୍ଯ୍ୟକ୍ରମ ଏଟା ନୁହଁ। ତେଣୁ ସେମାନେ କଂଗ୍ରେସ ଦଳ ନିଜର ଇଣ୍ଟ୍ରୋସ୍ପେକ୍ସନ, ତାଙ୍କର ନିଜର ଆତ୍ମସମୀକ୍ଷା କରିବା ଉଚିତ।
ନିଶ୍ଚିତ, ଆତ୍ମସମୀକ୍ଷା ସମସ୍ତେ।
ଯେ ସେମାନେ କୋଉ ଅବସ୍ଥାକୁ ଆସିଛନ୍ତି, କାହିଁକି ଲୋକ ତାକୁ ରିଜେକ୍ଟ କରୁଛନ୍ତି?
ଆପଣଙ୍କ ମୁହଁରୁ ଶୃଙ୍ଖଳା କଥାଟା ଆଦୌ ଭଲ ଲାଗୁନି। ପ୍ରଥମ କଥା ହଉଛି, ଆପଣଙ୍କ ମୁହଁରୁ ଆଦୌ ଶୃଙ୍ଖଳା କଥାଟା ଭଲ ଲାଗୁନି।
ନା, ଭଲ ଲାଗିବ କେମିତି?
ଆପଣ ଆଦିରେ ନାଇଁ,
ଆପଣମାନେ ତ ମାନେ ଆପଣମାନେ ତ ନୀତି ଉପରେ ବିଶ୍ୱାସ କରନ୍ତି ନାହିଁ।
ନାଇଁ, ଶୁଣନ୍ତୁ, ଆପଣ କେତେ ନୀତିରେ ବିଶ୍ୱାସ କରନ୍ତି ସେ କଥା ମଧ୍ୟ ଲୋକ ଜାଣିଛନ୍ତି।
ତେଣୁ ନୀତି ଉପରେ ବିଶ୍ୱାସ କଲେ ଏକଥା ନିଶ୍ଚୟ ଭଲ ଲାଗନ୍ତା। ଆପଣଙ୍କୁ ପିତା ଲାଗୁଛି।
ଆପଣ ରମାଦେବୀରେ ମୁଖ୍ୟମନ୍ତ୍ରୀ ଆସିଲେ, ପିଲାମାନଙ୍କୁ ଆପଣ ଯୋଉଭଳି ଭାବରେ
ଲୋକ ଜାଣିଛନ୍ତି,
ସମୟ ସମୟ ଖୁବ କମ।
ବନ୍ଦ କରିକି ରଖିଲେ,
ସୁଧାଂଶୁ, ସୁଧାଂଶୁ, ଆପଣଙ୍କ ପାଖକୁ ଆସିବାକୁ
ଜାଣିଛନ୍ତି, ଆମେ
ଲୋକମାନେ ଜାଣିଛନ୍ତି।
ଚାହିଁବି। ସୁଧାଂଶୁ, ଆପଣଙ୍କ ପାଖକୁ ଚାହିଁବି, ଯୋଉ ପୁରା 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 ଯଦି ଦେଖିବା, ଆପଣଙ୍କର ମତାମତ ନେବା ପାଇଁ ଚାହିଁବି, ସମୟ ଖୁବ କମ ମୋ ହାତରେ, ଯେ ଯଦି ଦେଖିବା ଅଣ୍ଡାଟାକୁ ଗୋଟେ ଦଳ ମତ ନିର୍ବିଶେଷରେ ଯଦି ଦେଖିବା, ଏଇଟା ଧୀରେ ଧୀରେ କ'ଣ ଆପଣ ଲିଗାଲାଇଜ କରିବେ? ଯେମିତି ମ୍ୟାଡାମ ବି କହିଲେ ଯେ ଆମେ ନା ନା ନିହାତି ଗୋଟେ ଗଣତାନ୍ତ୍ରିକ ପ୍ରକ୍ରିୟା ବିଲକୁଲ ନୁହେଁ।
ଆଦୌ ନୁହେଁ, ଆଦୌ ନୁହେଁ।
ଆଉ ଏଇଟା ଧୀରେ ଧୀରେ ଗୋଟେ ପ୍ରକାର ବିରୋଧର ଗୋଟେ ପରିପ୍ରକାଶ ହେଇ ଚାଲିଛି। କେତେ ଦୂର ଜଷ୍ଟିଫାଏଡ ଏବଂ କ'ଣ କରାଯାଉଛି?
ଦେଖନ୍ତୁ, ଯାହା ବର୍ତ୍ତମାନ ସ୍ଥିତି ରହୁଛି, ଏମାନେ ଅଣ୍ଡାମାଡ଼ କରିବାକୁ କାହିଁକି ବାଧ୍ୟ ହେଉଛନ୍ତି? ଗୋଟିଏ ଘଟଣା, ରାଜ୍ୟ ସରକାର ସବୁବେଳେ ନୈତିକତା କଥା କହି ଆସୁଛନ୍ତି ବାରମ୍ବାର, କିନ୍ତୁ ବାସ୍ତବରେ ଦେଖିବାକୁ ଗଲେ ନୈତିକତା ପ୍ରତି କେହି ବି ସରକାର ଗୁରୁତ୍ୱ ଦେଉନାହାନ୍ତି। ଯେତେବେଳେ କୌଣସି ଜାଗାରେ ମଦ ମୃତ୍ୟୁ ଘଟିଲା, 3 ଜଣ କି 4 ଜଣ ଲୋକ ମରିଗଲେ, ତୁରନ୍ତ ଯିଏକି ଅବକାରୀ ବିଭାଗର ମନ୍ତ୍ରୀ ତୁରନ୍ତ ଇସ୍ତଫା ଦେଇଦିଅନ୍ତି। କିନ୍ତୁ ସାରା ରାଜ୍ୟରେ ଏଇ ଯେଉଁ ରେସନ କାର୍ଡ ନେଇକି ଏତେ ବଡ଼ ସମସ୍ୟା ହେଲା, କିନ୍ତୁ ଏପର୍ଯ୍ୟନ୍ତ କିଏ ମୁଖ୍ୟମନ୍ତ୍ରୀ ନା ବିଭାଗୀୟ ମନ୍ତ୍ରୀ ନିଜେ ଏପର୍ଯ୍ୟନ୍ତ କିଏ ଉତ୍ତରଦାୟିତ୍ୱ ନେଲେ ନାହିଁ। ଦ୍ୱିତୀୟ କଥା, କିଭଳି ଭାବରେ ଏ ଘଟଣାକୁ ଚପାଇ ଦିଆଯିବ ସେ ଦିଗକୁ ପ୍ରଥମେ ଗୁରୁତ୍ୱ ଦେଲେ, ଯାହାଫଳରେ କି ରାଜସ୍ୱ ଅଧିକ ଖର୍ଚ୍ଚ ହଉ ପଛେ ବିଭିନ୍ନ ଖବରକାଗଜରେ ବିଜ୍ଞାପନ ଦିଆଗଲା କି ଯେଉଁମାନେ ଭୁଲ ରେସନ କାର୍ଡ ନେଇଛନ୍ତି ସେମାନେ ଫେରେଇ ଦିଅନ୍ତୁ।
Page, full page ର।
ଏଇଟା ଗୋଟେ କଣ ବାଟ? ଗୋଟିଏ ପଟେ ସରକାର ନିଜର ଉତ୍ତରଦାୟିତ୍ୱ ଗ୍ରହଣ କରୁନାହାନ୍ତି, ଅନ୍ୟପଟେ କିଭଳି ଭାବରେ ଘଟଣାକୁ ଚପେଇ ଦିଆଯିବ ସେଥିପାଇଁ ଗୁରୁତ୍ୱ ଯଦି ବିଜ୍ଞାପନ ଦଉଛନ୍ତି ପେପର
ଆଉ କଣ ବାଟ? ଆଉ କଣ ବାଟ ହେଇଥାନ୍ତା? ଆପଣମାନେ ପ୍ରୋସେସଟାକୁ ଜାଣୁନାହାନ୍ତି। ଆପଣ ବହୁତ ଅନ୍ଧ ଭାବରେ କାର୍ଯ୍ୟ କଥାବାର୍ତ୍ତା କରୁଛନ୍ତି। ପ୍ରୋସେସଟା ହଉଛି ଲୋକଙ୍କୁ ଜଣାଇ ଦିଆ, ଯେଉଁମାନେ ଭୁଲ ନେଇଛନ୍ତି ଫେରାନ୍ତୁ, ତାହେଲେ ତାଙ୍କ ବିରୁଦ୍ଧରେ କାର୍ଯ୍ୟକ୍ରମ କରାଯିବ।
ନିଜେ ଭୁଲରେ ନେବାଟା
କିନ୍ତୁ ନୈତିକତା କୁଆଡ଼େ ଗଲା? କିନ୍ତୁ ନୈତିକତା କୁଆଡ଼େ ଗଲା ଏଠି?
ବାଟ ନା କଣ ଅବାଟ? ଆଉ ବାଟଟା କଣ?
ନୈତିକତା ଏଠି କୁଆଡ଼େ ଗଲା?
ଶେଷ ମତାମତ।
ନୈତିକତା ତ ଆପଣଙ୍କର ନାହିଁ। ଯୋଉ ନୈତିକତା କଥା କହୁଛନ୍ତି, ଆପଣ ଦଳର କେତେ ଲୋକ ନେଇଛନ୍ତି ତାକୁ ହିସାବ ରଖିଛନ୍ତି?
ଶେଷ ମତାମତ।
ତେଣୁ ନୈତିକତା ଯୋଉମାନେ ଭୁଲ କରି ନେଇଛନ୍ତି, ଦଳ ମତ ନିର୍ବିଶେଷରେ ସମସ୍ତ କୁହାଗଲା, ଯୋଉମାନେ ଭୁଲ କରି ନେଇଛନ୍ତି ସେମାନେ ଫେରାଇ ଦିଅନ୍ତୁ।
ଦେଖନ୍ତୁ, ଆଜି ଯାହା ବି ଆଜି ଯାହା ବି ବିଭ୍ରାଟ ହେଇଛି ରେସନ କାର୍ଡକୁ ନେଇକି, ସେଥିପାଇଁ ଦାୟୀ କିଏ?
ଏବଂ ସେଟାକୁ ମଧ୍ୟ ନିଷ୍ପତ୍ତି କରାଗଲା, ଯୋଉମାନେ ନ ଫେରିବେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହବ।
ସେଥିପାଇଁ ସରକାର ଦାୟୀ। ଏକଥା ଆପଣ ମାନନ୍ତୁ। ଏକଥା ଆପଣ ମାନନ୍ତୁ ଯେ ଆପଣଙ୍କର ଅପାରଗତା ପାଇଁ ହିଁ ଏହା ହେଇଛି।
ଦାୟୀ କିଏ? ଦାୟୀ ଶୁଣନ୍ତୁ, ଯୋଉମାନେ କାର୍ଯ୍ୟ କରୁଛନ୍ତି, ଆପଣ
ଦାୟିତ୍ୱଟା କାହାର ହବା ଉଚିତ?
ଆଜି ପ୍ରକୃତ
ଶେଷ
ନିଜେ କହିଲେ ଅଙ୍ଗନବାଡି ୱାର୍କର ମାନେ କରୁଥିଲେ, ଭୁଲ କରୁଛନ୍ତି, ତେଣୁ ଯୋଉମାନେ ତଦନ୍ତ କରି କରୁଥିଲେ ସେମାନେ ଭୁଲ ହେଇଛି, ଭୁଲ କିଏ କରିଛନ୍ତି?
ହିତାଧିକାରୀ ମାନେ ବାଦ ପଡ଼ିକି ଯଦି ଭଲ ଲୋକ, ପଇସା ବାଲା ଲୋକ, ଇନକମ ଟ୍ୟାକ୍ସ ପେଇ ଏମାନେ ଯଦି ପାଉଛନ୍ତି, ବିଧାୟକ ପାଉଛନ୍ତି, ବିଧାୟକ, ମେୟର ଏମାନେ ଯଦି ପାଉଛନ୍ତି, ତାହେଲେ ଏଥିପାଇଁ କିଏ ଦାୟୀ? ଏଥିପାଇଁ ନିଶ୍ଚିତ ଭାବରେ ସରକାରଙ୍କର ଅପାରଗତା ଦାୟୀ। ସେଟା ଗ୍ରହଣ କରନ୍ତୁ।
ଶୁଣନ୍ତୁ ମ୍ୟାଡାମ, ଯୋଉଟା ଆପଣମାନେ କହୁଛନ୍ତି, ଯୋଉ ଏକ୍ସକ୍ଲୁଜନ ଆଉ ଇନକ୍ଲୁଜନ ଲିଷ୍ଟର ବିଧାୟକ ବା କର୍ପୋରେଟର କିମ୍ବା ସରପଞ୍ଚ, ସମିତି ସଭ୍ୟ ୟାଙ୍କ ନାଁ ନାହିଁ। କେବଳ କେତେ ଗୁଡ଼ା 8ଟା କ୍ରାଇଟେରିଆ ଅଛି ଯୋଉମାନେ ପାଇବେ, ଯୋଉଟା 6ଟା ଅଛି
ଆମେ ଜାଣିଛୁ
ଉପାଧ୍ୟକ୍ଷ
exclusion ହେବେ।
ସେଇ ଏକ୍ସକ୍ଲୁଜନ
ଅଛନ୍ତି, କିନ୍ତୁ
ସେଇ କ୍ରାଇଟେରିଆ ଅଛି।
କ୍ରାଇଟେରିଆ ଭିତରେ କଣ ବିଧାୟକ, ବାଲିଗୁଡା ବିଧାୟକଙ୍କ ନୁହନ୍ତି, ତାଙ୍କର ଗାଡି ଅଛି।
ଆସୁନାହାନ୍ତି।
ଆପଣ ସେ କଥା ମଧ୍ୟ ଏକ୍ସକ୍ଲୁଜନ ପଲିସି ଇଏରେ ଅଛି, କ୍ରାଇଟେରିଆରେ, ଚାରିଚକିଆ ଗାଡି ଯାହାର ଥିବ, ଯାହାର କୋଠା ଘର ଥିବ।
ନା, ବାଲିଗୁଡା ବିଧାୟକ ଯୋଉଟା କହୁଛନ୍ତି ସେ କଣ କରୁଛନ୍ତି ମୁଁ ଜାଣେ ନାହିଁ, କିନ୍ତୁ କଥା କଣ ହଉଛି, ଯୋଉମାନେ କର୍ପୋରେଟର ଅଛନ୍ତି,
ଆପଣ ଜାଣିବେନି ଯଦି ଆଉ ଆମେ କଣ
କୋଉଠି ନା କୋଉଠି
ସରପଞ୍ଚ ଅଛନ୍ତି, ସମିତି ସଭ୍ୟ ଅଛନ୍ତି, ତାଙ୍କ ଭିତରୁ ଆଦିବାସୀ ହରିଜନ ଏତେ ଲୋକ ଅଛନ୍ତି, ସେମାନେ ଡେଲି ଲେବରର, ତାଙ୍କ ନାଁରେ ହେଲା କଣଟା ଭୁଲ ହେଇଗଲା?
ଆପଣଙ୍କର
ତେଣୁ ଯୋଉମାନେ ଆଉ ତାପରେ ସାର୍ ସାଲାରୀ ଅଛି, ବିଧାୟକ ବା ଯୋଉମାନେ ଅନ୍ୟ କର୍ପୋରେଟର
ନା, ଶେଷ ମତାମତ ନେବାକୁ ଚାହିଁବି ଶ୍ରୀଯୁକ୍ତ ଦାସ, ଶ୍ରୀଯୁକ୍ତ ଦାସ, ଶ୍ରୀଯୁକ୍ତ ଦାସ, ଶେଷ ମତାମତ, ସମୟ ଖୁବ କମ ମୋ ପାଖରେ।
କୁହନ୍ତୁ।
କାର୍ଯ୍ୟାନୁଷ୍ଠାନର ଗୋଟେ କହିଥିଲେ, ଫୌଜଦାରୀ ମକଦ୍ଦମା ଦାୟର କରାଯିବ ବୋଲି ନିଜେ ମୁଖ୍ୟମନ୍ତ୍ରୀ କଡ଼ା କାର୍ଯ୍ୟାନୁଷ୍ଠାନର ଚେତାବନୀ ବି ଦେଇଥିଲେ। ତା ସତ୍ତ୍ୱେ ବି ଏମିତି ଅନିୟମିତତା ଧରା ପଡୁଛି। କାର୍ଯ୍ୟାନୁଷ୍ଠାନ କ'ଣ ହବ ଶେଷରେ ଖୁବ ସଂକ୍ଷେପରେ କହିବେ।
କାର୍ଯ୍ୟାନୁଷ୍ଠାନ ଆପଣଙ୍କୁ ତ ନିଶ୍ଚୟ କୁହାଯାଇଛି ଯେ ଯୋଉମାନେ 15 ଦିନ ଭିତରେ ନ ଫେରାଇବେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ କରାଯିବ ଏବଂ ତଦନ୍ତ କରାଯିବ, ଦରକାର ପଡ଼ିଲେ ତାଙ୍କ ନାଁରେ ଫୌଜଦାରୀ କେସ୍ କରାଯିବ। ଏଟା ତ କୁହାଯାଇଛି, ସମସ୍ତେ ଜାଣିଛନ୍ତି।
ବହୁତ ବଢିଆ। ସନ୍ତୁଷ୍ଟ ହଉଛନ୍ତି ଆପଣ?
ତେଣୁ ମୁଁ ଅନୁରୋଧ କରିବି ସମସ୍ତ ରାଜନୈତିକ ଦଳଙ୍କୁ, ମୁଁ ସମସ୍ତ ରାଜନୈତିକ ଦଳକୁ ଅନୁରୋଧ କରିବି ଯେ ସେମାନେ ଲୋକମାନଙ୍କୁ ବୁଝେଇକି ଯୋଉମାନେ ଅଯୋଗ୍ୟ ବ୍ୟକ୍ତି ତାଙ୍କୁ ଫେରାଇ ଦେବା ପାଇଁ ବ୍ୟବସ୍ଥା କରନ୍ତୁ।
ତାପରେ ବୁଝେଇବାକୁ ବି ପଡିବ।
ଯିଏ ଯୋଉ ଦଳର ହଉନ୍ତୁ ନା କାହିଁକି।
ନିଶ୍ଚିତ ଭାବରେ ଆମେ ସେଇ 15 ଦିନକୁ ଅପେକ୍ଷା କରିବୁ।
ଏଠି ଦଳ ପ୍ରଶ୍ନ ଆସୁନି, ଏଟା ଗରିବ ଧନୀର ପ୍ରଶ୍ନ ଆସୁଛି।
ଆପଣ ଯୋଉ 15 ଦିନ ଡେଟ୍
ଗରିବ ମାନେ ପାଆନ୍ତୁ, ଧନୀ ମାନେ ନ ପାଆନ୍ତୁ, ଏଇଆ ହଉଛି ଆମର ଉଦ୍ଦେଶ୍ୟ।
ଏଇଟାକୁ ଜଣକୁ ବୁଝେଇବାକୁ ପଡିବ, ନିଜେ ଏଟାକୁ ନିଜେ ରିଏଲାଇଜ କରିବା କଥା ନୁହେଁ?
ନାଇଁ, ବୁଝେଇବାକୁ ପଡେ। ଅନେକ ଜାଗାରେ ଲୋକମାନେ ନିଜେ କନସିୟସ ହେଇନଥାନ୍ତି, ଯୋଉମାନେ ନେଇଛନ୍ତି ସେମାନେ ମଧ୍ୟ ଫେରାଇବା ପାଇଁ ଅନୁପ୍ରାଣିତ ହେବା ଦରକାର। ସେ କାମ ମଧ୍ୟ ସମସ୍ତ ରାଜନୈତିକ ଦଳ କରୁଛନ୍ତି।
ଆପଣ ତ କରୁନାହାନ୍ତି, ଆପଣ ତ ଅଣ୍ଡା ମାଡ଼ରେ ବ୍ୟସ୍ତ କରୁଛନ୍ତି।
ଭୁଲ କଥା ଆପଣ କହୁଛନ୍ତି, ଭୁଲ କଥା କହୁଛନ୍ତି। ଆପଣ ଯାହା ନୈତିକ ଦାୟିତ୍ୱ କରିବାର ସେ କଥା
ଶେଷ ମତାମତ ମ୍ୟାଡାମ, କ୍ଷମା କରିବେ, ମୋ ପାଖରେ ବିଲକୁଲ ସମୟ ନାହିଁ। ଶେଷ ମତାମତ, ପ୍ରକୃତରେ ଯୋଉ କାର୍ଯ୍ୟାନୁଷ୍ଠାନ ତାପରେ ଯାଇକି ହବ, ଆପଣ ସେଥିରେ ସନ୍ତୁଷ୍ଟ ହେବେ ତ? ଖାଲି ଏତିକି।
ଆମେ 15 ଦିନ ଅପେକ୍ଷା କରୁଛୁ, ସେଇଥିପାଇଁ ତ ଆମେ 15 ଦିନ ଅପେକ୍ଷା କରୁଛୁ ଯେ ସରକାର ଆଗକୁ
ୟା ମଝିରେ କୌଣସି ପ୍ରକାର ଅଣ୍ଡା ମାଡ଼ ହବନି ବୋଲି ପ୍ରତିଶ୍ରୁତି ଏ ମଝିରେ
ନିଶ୍ଚିତ ଭାବରେ ଜାରି ରହିବ।
କାହିଁ କରୁଛନ୍ତି?
ନା ଅବଶ୍ୟ ସୁଧାଂଶୁ, ଖୁବ ସଂକ୍ଷେପରେ ଶେଷ ମତାମତ।
ଅଣ୍ଡା ମାଡ଼ ଛାତ୍ର କଂଗ୍ରେସ କରୁଛନ୍ତି, ଛାତ୍ରମାନେ ନିଶ୍ଚିତ ଭାବରେ ଦେଖୁଛନ୍ତି ଅନ୍ୟାୟ ହଉଛି, ତେଣୁ ସେମାନେ
ଛାତ୍ର କଂଗ୍ରେସ
କିନ୍ତୁ ଏଇ ଯୋଉ 15 ଦିନ ଟାଇମ ସରକାର ଗୁରୁତ୍ୱ ଦେବା କଥା, ସେମାନଙ୍କ ଦଳର ବା ଯୋଉମାନେ ଦାୟିତ୍ୱରେ ଅଛନ୍ତି ପଦପଦବୀରେ, ସେମାନେ କିପରି ଏହାଠୁ ବାଦ ପଡ଼ିବେ ସେ ଦିଗକୁ ସରକାର ଗୁରୁତ୍ୱ ଦେବା
ନିଶ୍ଚିତ ଗୁରୁତ୍ୱ ଦେବା କଥା। ଏବଂ ଖାଲି ଫୁଲ ପେପର ବା ଗୋଟେ ଖବରକାଗଜରେ ଖାଲି ବିଜ୍ଞାପନ ଦେଇଦେଲେ କାର୍ଯ୍ୟାନୁଷ୍ଠାନ ଏଇଠି ସରିଯାଉନି। ନିଶ୍ଚିତ ଭାବରେ ସେତିକି କଡ଼ା ଆଭିମୁଖ୍ୟ ବି ସରକାରଙ୍କ ପାଖରୁ ରହିବା ଦରକାର ଯେ ଠିକ୍ ବାର୍ତ୍ତା ପହଞ୍ଚିଯାଉ, ଯେଉଁମାନେ ଅଯୋଗ୍ୟ ହିତାଧିକାରୀ ଯେଉଁମାନେ ନେଇଛନ୍ତି ଯଥାଶୀଘ୍ର ସେମାନେ ସେଟାକୁ ପ୍ରତ୍ୟାହାର କରିନିଅନ୍ତୁ। ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ, ସୁଲୋଚନା ମ୍ୟାଡାମ, ଅନନ୍ତ ଦାସ ଏବଂ ସୁଧାଂଶୁ ଆପଣଙ୍କୁ ବି। ଏଇଠି ଶେଷ କରିବା ଆଜିର ଭ୍ୟୁଜ୍ ଟୁନାଇଟ୍କୁ। ନମସ୍କାର।
ଏହି କାର୍ଯ୍ୟକ୍ରମର ସହପ୍ରାୟୋଜକ ଥିଲେ
ସୁନ୍ଦର କେଶ ପାଇଁ ନିହାର ନ୍ୟାଚୁରାଲ୍ସ। ଏଥିରେ ଅଛି ନଡ଼ିଆ ତେଲ ଆଉ ମେଥି।